ଆଜି ଗୋବିନ୍ଦ ସାହୁର ଯେଉଁ ମର୍ଡ଼ର କେସ୍ରେ ଆଜି ଆକ୍ଚୁଆଲି ଚାର୍ଜ ପାଇଁ ଥିଲା, ଚାର୍ଜ ଫ୍ରେମ୍ କରିବା ପାଇଁ, କିନ୍ତୁ ଗୋବିନ୍ଦ ସାହୁଙ୍କ ଓକିଲ ତଥା ଅନ୍ୟ ଯେଉଁ ସେଥିରେ ମୁଦାଲା ଅଛି ରାମଚନ୍ଦ୍ର ଚଣ୍ଡୀ, ତାଙ୍କ ଓକିଲ, ସେମାନେ ଗୋଟେ ଦୁଇ ଜଣ ଯାକ ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଧାରା 207 କ୍ରିମିନାଲ ପ୍ରୋସିଜିଓର କୋର୍ଟରେ। ସେଥିରେ ସେମାନେ କହିଛନ୍ତି ଯେ ଯେଉଁ ସାଇଣ୍ଟିଫିକ୍ ଓପିନିଅନ୍ ଗୁଡ଼ାକ ଯେଉଁଟା ଅଛି, ସାଇଣ୍ଟିଫିକ୍ ଓପିନିଅନ୍ର କପି ସେମାନଙ୍କୁ ଦିଆଯାଇ ନାହିଁ ଏବଂ ସେଇ 2207 ଧାରା ଅନୁସାରେ କପି ସବୁ ଆମକୁ ଦେବା କଥା। ସେଥିପାଇଁ ସେମାନେ କୋର୍ଟରେ ଅର୍ଜି ଦେଲେ ଏବଂ ପ୍ରାର୍ଥନା କରିଥିଲେ ଯେ ସେ କପି ଗୁଡ଼ାକ ଆମକୁ ମିଳିବା ଦରକାର ବୋଲିକି। ତ ଯେହେତୁ ଆଜି ସେମାନେ ଅର୍ଜି